ହେଇଯାଇଛନ୍ତି। ଯଦି ଏ ସଂସାରରେ ତାଙ୍କର ଖୁସି ସମସ୍ତେ ଚାହାନ୍ତି, ତେଣୁକରି ସମସ୍ତେ ସେ ମା ବାପାଙ୍କୁ ଭଲ ପାଆନ୍ତୁ। ତାଙ୍କ ଛଡ଼ା ଏ ସଂସାରରେ ଆଉ କିଛି ନାହିଁ। ମା ବି ଆଜି ଆସିଛନ୍ତି। କିଛି ଦିନ ତଳେ ମା ଦୁର୍ଗା ମା ବି ଆସିଥିଲେ, ମା କାଳୀ ମା ବି ଆସିଥିଲେ, ଏବେ ମା ସରସ୍ୱତୀ ମା। ଦେଖନ୍ତୁ, ମା ପରେ ମା, ସେମିତି ସୁନ୍ଦର ଭଜନଟିଏ ସେଇ ମାଙ୍କ ଉପରେ, ଯିଏ ଆମକୁ କିଛି ସ୍ୱାର୍ଥ ନଥାଇ ଆମକୁ 9 ମାସ ଧରି ଗର୍ଭରେ ରଖନ୍ତି, ସିଏ ହଉଛି ମା। ସୁନ୍ଦର ଭଜନଟିଏ, ଆସୁ ଶୁଣିବା। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଆଖିରେ ନିଦ, ଲୁହ ନେଇ ଆଖିରେ ନିଦ। ଆପଣମାନେ ଜାଣିଥିବେ, ଯୋଉ ମା ଆମକୁ ଜନ୍ମ ଦିଏ, ଯେତେବେଳେ ମତେ ଜ୍ୱର ହେଇଯାଏ ନା, ସେ ମା କେତେ ଦିଅ ଦେବତାକୁ ଏକାଠି କରିଦିଏ। କେତେବେଳେ ଚଉରା ମୂଳରୁ ମାଟି ନେଇ ମୋ ମଥାରେ ଲଗେଇ ଦିଏ ତ କେତେବେଳେ ସେଇ ଗ୍ରାମ ଦେବତୀଙ୍କୁ ମାଟି ଆଣି ମୋ ମଥାରେ ଲଗେଇ ଦିଏ। ସିଏ ହଉଛି ମା। କାରଣ ମା ତା ପୁଅ ଦୁଃଖ ସହିପାରେନି। ଏ ସୁନ୍ଦର ଭାବରେ ଲେଖା, ଆସନ୍ତୁ ଶୁଣିବା। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ନା ତାର ବେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ।
ଦୟା କୃପା କରୁଣାର ସେ ପରିଭାଷା। ମା ଦରଶନେ ମିଳେ ନିରାଶାରେ ଆଶା, ଏ ମନରେ ଭରି ଯାଏ ବଞ୍ଚିବା ନିଶା। ମା ଡାକ ମୋର ଏକାକ୍ଷର ମନ୍ତ୍ର, ମା ଡାକ ମୋର ଏକାକ୍ଷର ମନ୍ତ୍ର, ଜପି ଦେଲେ ବିରି ପଡ଼େ ସ୍ୱର୍ଗ ସମ୍ପଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ନା ତାର ବେଦ, ଗୋଟିଏ ଅକ୍ଷରେ ଲେଖା, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ଆସନ୍ତୁ ପରେ ପରେ ଶୁଣିବା ସେଇ ବର୍ଷାଙ୍କ କଣ୍ଠରୁ ସୁନ୍ଦର ଭାବର ଭଜନ। ଜୟ ଜଗନ୍ନାଥ।
ମା ତୋର।